ପ୍ରତିଶ୍ରୁତିରୁ ମୁହଁ ମୋଡୁଛି ଉତ୍କଳ କମ୍ପାନୀ, ଗ୍ରାମବାସୀ ପୁଣି ଅବରୋଧ କରିବେ ଇଣ୍ଟେକ୍। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ, ଏସ୍ଡିପିଓ, ତହସିଲଦାର, ଚାରି ଥାନାର ଆଇଆଇସି ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ହେଉଛି ବୈଠକ। କିନ୍ତୁ ଗ୍ରାମବାସୀଙ୍କୁ ମିଳୁନି ନ୍ୟାୟ। ପ୍ରତିଶ୍ରୁତିରେ ସୀମିତ ରହିଯାଇଛି ଆମର ଦାବି। କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ମଉଳି ଯାଇଛି। କରିବୁ କ'ଣ? ଏହିଭଳି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ବାଫଳା ମାଳି ଖଣି ପ୍ରଭାବିତ ପାରିପାର୍ଶ୍ୱ ଗ୍ରାମ ଯୋଗୀପାରିତୁଣ୍ଡା ଅବସ୍ଥିତ। ଗ୍ରାମର ଲୋକେ ତାଙ୍କ ମୌଳିକ ହକ୍ ଓ ଅଧିକାର ପାଇଁ ଦାବି କରିଛନ୍ତି। ବିଭିନ୍ନ ସମୟରେ ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷଙ୍କଠାରେ ଅଭିଯୋଗ କରିଥିଲେ ସୁଦ୍ଧା କେବଳ ପ୍ରତିଶ୍ରୁତି ବ୍ୟତୀତ ବିକଳ୍ପ ବ୍ୟବସ୍ଥା ବାହାର କରାଯାଇପାରୁନାହିଁ।
ବାବୁନ ନାୟକ, ମୁଁ ଉତ୍କଳ ଆଲୁମିନା ମାଇନ୍ସ ପ୍ରଭାବିତ ଗ୍ରାମ ଯୋଗୀପାରତୁଣ୍ଡାର ଏକ ଯୁବକ ଅଟେ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଗଣମାଧ୍ୟମରେ ଗତ ଦିନମାନଙ୍କରେ ପ୍ରକାଶ ପାଇଥିଲା, ଦୀର୍ଘ ମାସେ ହେବ ଗତ 7 ତାରିଖରୁ ଆମ ଗ୍ରାମରେ ଚାଲିଥିବା ଧାରଣାରେ ଆମେ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇ ଆସିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନଙ୍କ ତରଫରୁ ମଧ୍ୟ ଆମର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଥିଲା, ମୌଳିକ ଦାବି ଗୁଡ଼ିକ ଥିଲା, ସେ ଦାବିର ସମାଧାନ ପାଇଁ, ସେ ଦାବି ପୂରଣ ପାଇଁ ଆମେ ବିଭିନ୍ନ ମାହୋଲରେ ଅନେକ ଚେଷ୍ଟା କଲୁ, ଅନୁରୋଧ କଲୁ, ଧାରଣା ଦେଲୁ, ଆନ୍ଦୋଳନ ମଧ୍ୟ କଲୁ, କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ହିଁ ଦେଲେ। ଏବଂ ଆଜି ମଧ୍ୟ ଠିକ୍ ସେହି ପ୍ରକାର ତାଙ୍କର ପ୍ରତିଶ୍ରୁତିକୁ ଆମେ ସମ୍ମାନ ଦେଇ ଯୋଗୀପାରତୁଣ୍ଡାର ଶତାଧିକ ଗ୍ରାମବାସୀ ଆମେ ଉତ୍କଳ ଆଲୁମିନାର ମୁଖ୍ୟ କାର୍ଯ୍ୟାଳୟରେ ଆସିଥିଲୁ। ଏବଂ ସେଠାରେ ଦୁଃଖର ବିଷୟ, ମାଇନ୍ସ ଜିଏମ୍ଙ୍କ ସହିତ ଆମର ଆଲୋଚନା, ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା ହେଲା, କିନ୍ତୁ ଜଣେ ମାଇନ୍ସ ଜିଏମ୍ ଯିଏକି ବିଜୟ ଚୌହାନ ମହୋଦୟ, ସେ ଏ ପ୍ରକାର ଗୋଟେ ଷ୍ଟେଟମେଣ୍ଟ ଦେଲେ ଯାହାକି ଯୋଗୀପାରତୁଣ୍ଡାର ସମ୍ପୂର୍ଣ୍ଣ ଗ୍ରାମବାସୀକୁ କୁଠାରଘାତ କରିଛି। ସେ ଯୋଗୀପାରତୁଣ୍ଡା ଉତ୍କଳ ଆଲୁମିନା ମାଇନ୍ସର ପ୍ରଭାବିତ ଗ୍ରାମ ନୁହେଁ ବୋଲି କହିଲେ ଏବଂ ତା ସମ୍ପୂର୍ଣ୍ଣ ଭାବରେ ଆମର ଗ୍ରାମବାସୀ କୁଠାରଘାତ କରିଛି। ଗୋଟେ ମାଇନ୍ସ ଜିଏମ୍ ଏ ପ୍ରକାର ଷ୍ଟେଟମେଣ୍ଟ ଦେବା, ଏହା ନିହାତି ଭାବରେ ଏକ ଦୁଃଖର ବିଷୟ, ପରିତାପର ବିଷୟ ଅଟେ। ଖଣି, ପାଣି, ଜଳ, ଜମି ସବୁ ଆମେ ହରାଇ, ସର୍ବସ୍ୱ ହରାଇ, ଅନ୍ତତଃ ଯଦି ଆମେ ପ୍ରଭାବିତ ଅଞ୍ଚଳ ନାହିଁ ବୋଲି କହିବ, ତାହେଲେ ସରକାର ଆମକୁ କ'ଣ ପାଇଁ ପ୍ରଭାବିତ ଅଞ୍ଚଳରେ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ହେବ ବୋଲି ଅଧିକାର ଆମକୁ କାହିଁକି ମିଳିଛି? ଆଉ ଆମର ଅଧିକାରକୁ ନେଇ ଆମେ ଯେତେବେଳେ ଦାବି ଉପସ୍ଥାପନ କରୁଛୁ, ସେତେବେଳେ କାର୍ଯ୍ୟାଳୟରେ ଆମକୁ କୁହାଯାଉଛି ଯେ ତୁମେ ପ୍ରଭାବିତ ଅଞ୍ଚଳ ନାହିଁ। ଏହା ଲଜ୍ଜାର ବିଷୟ ଅଟେ। ଦେଖନ୍ତୁ, କାଲା ଆଗରେ ମୂଳା ଚୋବାଇଲା ଭଳି ଉତ୍କଳ ଆଲୁମିନାର କର୍ତ୍ତୃପକ୍ଷଙ୍କ ପାଖରେ ଆମେ ଗ୍ରାମବାସୀ ଅନେକ ଥର ସେମାନଙ୍କୁ ନିବେଦନ କଲୁ, ଆବେଦନ ପତ୍ର ମାଧ୍ୟମରେ ଜଣାଇଲୁ, ଅନୁରୋଧ କଲୁ, ଆନ୍ଦୋଳନ କଲୁ, କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଲେ। ଆଜି ମଧ୍ୟ ପ୍ରତିଶ୍ରୁତି ଦେଇ ଦେଇକରି ଶତାଧିକ ଗ୍ରାମବାସୀଙ୍କୁ ସେମାନେ ନିଶ୍ଚିତ ଭାବରେ କୁଠାରଘାତ କରିଛନ୍ତି। ବର୍ତ୍ତମାନ ଆମେ ଗଲା ପରେ ଗ୍ରାମବାସୀ ଆଲୋଚନା କରିବୁ ଏବଂ ନିଶ୍ଚିତ ଭାବରେ ଯେ ଯୋଗୀପାରତୁଣ୍ଡା ଗ୍ରାମବାସୀ ନିଜର ହକକୁ, ନିଜର ମୌଳିକ ଅଧିକାରକୁ ପାଇବା ପାଇଁ ବିଭିନ୍ନ ମାହୋଲରେ ଚେଷ୍ଟା କଲେ ଏବଂ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ହେବ, ତୀବ୍ରତର ହେବ, ଜୋରଦାର ହେବ, ଏହା ଆମେ କହି ରଖୁଛୁ। ଆଉ ଯଦି କୌଣସି ପ୍ରକାର ଆଇନ ଶୃଙ୍ଖଳା ଜାତ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଥିପାଇଁ ଉତ୍କଳ ଆଲୁମିନା କର୍ତ୍ତୃପକ୍ଷ ଦାୟୀ ରହିବେ ଆଉ ପ୍ରଶାସନ ମାନେ ମଧ୍ୟ ଦାୟୀ ରହିବେ, ସରକାର ଦାୟୀ ରହିବେ। ଏବଂ ବିଶେଷ କରି ଆମେ କହି ରଖୁଛୁ, ଆଗାମୀ ଦିନମାନଙ୍କରେ କେବଳ ଯୋଗୀପାରତୁଣ୍ଡା ନାହିଁ, ଅନେକ ପ୍ରଭାବିତ ଅଞ୍ଚଳ ଅଛି, ଅନେକ ମାଇନ୍ସ ଦ୍ୱାରା ପ୍ରଭାବିତ ଅଞ୍ଚଳ ଅଛି, ଯେଉଁଥିରେ କି ତାଙ୍କର କୌଣସି ପ୍ରକାର ଆଉ ଦାବି ପୂରଣ ହୋଇପାରୁନାହିଁ, ତାଙ୍କର ମୌଳିକ ଅଧିକାର ଅନ୍ତତଃ ପାଇପାରୁନାହିଁ। ଉତ୍କଳ ଆଲୁମିନା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ତାଙ୍କର ସେବା ଯୋଗାଇବାରେ ବିଫଳ ହୋଇଛି। ସେ ଗ୍ରାମବାସୀମାନଙ୍କୁ ମଧ୍ୟ ଏକତ୍ରିତ କରି ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ହେବାକୁ ଯାଉଛି।
କାଶୀପୁର ବ୍ଲକ ଅନ୍ତର୍ଗତ କୋଡ଼ିପାରି ଗ୍ରାମ ପଞ୍ଚାୟତ ଯୋଗୀ ପାରିତୁଣ୍ଡା ଗ୍ରାମବାସୀ ଚଳିତ ବର୍ଷ ଜାନୁଆରୀ 7 ତାରିଖରେ କାରଖାନା ମୁଖ୍ୟ ସଡ଼କ ଅବରୋଧ କରିଥିଲେ। ପରେ ପରେ କାରଖାନାକୁ ନିର୍ୟାତ ହେଉଥିବା ପାଣି ଟାଙ୍କି ଇଣ୍ଟେକ୍କୁ ଅବରୋଧ କରିଥିଲେ। ପ୍ରାୟ 15 ଦିନ ହାଡ଼ଭଙ୍ଗା ଶୀତ କାକରାରେ ଧାରଣାରେ ବସିବା ପରେ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ କାରଖାନା କର୍ତ୍ତୃପକ୍ଷଙ୍କ ସହ ଗ୍ରାମବାସୀଙ୍କ ଏକ ଲିଖିତ ଚୁକ୍ତିନାମା କରାଗଲା ଗତ ଜାନୁଆରୀ 19ରେ। ଚୁକ୍ତିନାମାରେ କେବଳ ପ୍ରତିଶ୍ରୁତି ହିଁ ଦିଆଯାଇ ତାରିଖ ଦିଆଗଲା ଯେ ଜାନୁଆରୀ 28ରେ ରାୟଗଡ଼ା ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ସମସ୍ୟାର ସମାଧାନ ଦିଗରେ ବୈଠକ କରାଯିବ। ଗ୍ରାମବାସୀ ପୁଣି ଜାନୁଆରୀ 28 ତାରିଖରେ ରାୟଗଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଗଲେ। ସେଠାରେ ପୁଣି ଏମାନଙ୍କୁ ଅଣଦେଖା କଲା ଭଳି ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷ ତାରିଖ ଦେଲେ। ପୁଣି ପ୍ରତିଶ୍ରୁତି ଆସନ୍ତା ଫେବୃଆରୀ 3 ତାରିଖକୁ ଗଡ଼ିଲା। ଗ୍ରାମବାସୀ ଶେଷରେ ନିରାଶ ହୋଇ ଫେରିଆସିଲେ। ପୁଣି ଫେବୃଆରୀ 3 ତାରିଖରେ ଉତ୍କଳ ଆଲୁମିନା କାରଖାନା ସିଏସ୍ଆର୍କୁ ପହଞ୍ଚିଲେ। ହେଲେ କୌଣସି ସମାଧାନର ବାଟ ଫିଟିଲା ନାହିଁ। ପୁଣି ଥରେ ଗ୍ରାମବାସୀଙ୍କୁ ବାଦ ବିବାଦରେ ପ୍ରତାରଣା କଲା ଭଳି ଧମକ ଚମକ ଦେଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଶେଷରେ ଗ୍ରାମବାସୀ ମରିବୁ ପଛେ କରିବୁ କହି ପୁଣି ରାସ୍ତା ଓ ଇଣ୍ଟେକ୍କୁ ଅବରୋଧ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଘଟଣାର ମୁଖ୍ୟ କାରଣ ହେଲା, ଖଣି ପ୍ରଭାବିତ ମାଇନ୍ସ ପାରିପାର୍ଶ୍ୱ ସମସ୍ତ ଗ୍ରାମକୁ ଉତ୍କଳ କାରଖାନା ଆର୍ଥିକ ରୋଜଗାର ପ୍ରତି ମାସରେ ଯୋଗାଇ ଦେଉଛି। ଯୋଗୀ ପାରିତୁଣ୍ଡା ଗ୍ରାମକୁ ପୂର୍ବରେ ଦେଉଥିଲା, କିନ୍ତୁ କିଛି ବର୍ଷ ହେଲା ଏହି ସୁବିଧାରୁ ବଞ୍ଚିତ କରିଛି କମ୍ପାନୀ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।